ସୁଯୋଗ_ଅପେକ୍ଷାରେ_ଆମେରିକା, ଯୁଦ୍ଧ_ମୁକାବିଲା_ପାଇଁ_ଇରାନ ରେଡ୍ଡି, ସାହାଯ୍ୟର ହାତ ବଢାଇଲା ଚୀନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବ୍ୟବହାରରୁ ଜଣାପଡୁଛି ସେ ସବୁ ଦେଶକୁ ଧମକେଇକି ରଖିବାକୁ ଚାହୁଁଛନ୍ତି, ଯାହାର ପ୍ରତିଫଳନ ସ୍ୱରୂପ ଇରାନ ବର୍ତ୍ତମାନ ଟ୍ରମ୍ପ ଟାର୍ଗେଟରେ। କିନ୍ତୁ ପୂର୍ବ କଥାକୁ ଅନୁମାନ କଲେ ଜଣାପଡୁଛି ନିକଟ ଭବିଷ୍ୟତରେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ତାଙ୍କୁ ଘରୁ ଉଠାଇ ଆଣିଥିବା ବେଳେ ଅନ୍ୟ ଦେଶମାନେ ଏହାକୁ ଘୋର ବିରୋଧ କରିଛନ୍ତି ଏବଂ ସାଉଥ କୋରିଆର ରାଷ୍ଟ୍ରପତି କିମ୍ ଜୋଙ୍ଗ ଉନ୍ ଟ୍ରମ୍ପଙ୍କୁ ସିଧାସଳଖ ଧମକ ଦେଉଛନ୍ତି ଓ କହୁଛନ୍ତି ତାଙ୍କୁ ଜଲ୍ଦି ଛାଡ଼, ନହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏସବୁକୁ ଦୃଷ୍ଟିରେ ରଖି ଆମେରିକା ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରିବା ପାଇଁ ସଜବାଜ ହେଉଛି। ଯାହା ଜଣାପଡୁଛି ଇରାନ ମଧ୍ୟ ପଛକୁ ହଟିବନି। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଆମେରିକା ଠାରୁ ଇରାନକୁ ସୁରକ୍ଷା ଦେବା ପାଇଁ ଚୀନ ତାର ଅନେକ ଯୁଦ୍ଧ ଜାହାଜ ଇରାନକୁ ପଠାଇଛି। ଇରାନ, ଚୀନ ଏବଂ ରୁଷର ନୌସେନା ଫେବୃଆରୀ 1 ଏବଂ 2 ତାରିଖରେ ହରମୁଜ ଉପସାଗରରେ ମିଳିତ ଭାବରେ ଅଭ୍ୟାସ କରିବେ। ଇରାନ ହରମୁଜ ଉପସାଗରରେ ଏକ ମିଳିତ ଲାଇଭ୍ ଫାୟାର ସାମରିକ ଅଭ୍ୟାସ କରିବାକୁ ଯାଉଛି ବୋଲି ଆଲୋଚନା ହେଉଛି। ଏହା ସୀମାର ବହୁତ ନିକଟତର ଏବଂ ଏହାକୁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ମାର୍ଗ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ସାଉଦି ଆରବ, ଇରାକ, UAE ଏବଂ ଇରାନ ଭଳି ପ୍ରମୁଖ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକର ଅତ୍ୟଧିକ ତେଲ ଏଠାରୁ ସମଗ୍ର ବିଶ୍ୱକୁ ପହଞ୍ଚେ। ଏବଂ ଏହି ସାମରିକ ଅଭ୍ୟାସର ଗୋଟିଏ ଅର୍ଥ ହୋଇପାରେ ଯେ ଚୀନ ଭେନେଜୁଏଲାରେ କରିଥିବା ଭୁଲଗୁଡ଼ିକୁ ପୁନରାବୃତ୍ତି କରିବାକୁ ଚାହୁଁନି। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ଏତେ ହଠାତ୍ ହୋଇଥିଲା ଯେ ଚୀନ ଭେନେଜୁଏଲାକୁ ସାହାଯ୍ୟ କରିପାରିନଥିଲା ଏବଂ ଏହା ସାରା ବିଶ୍ୱରେ ଚୀନର ପ୍ରତିଛବିକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଥିଲା। ତେଣୁ ଏଥର ଚୀନ ଇରାନ ଚାରିପାଖରେ ତାର ଯୁଦ୍ଧ ଜାହାଜକୁ ନିୟୋଜିତ କରିସାରିଛି। ଏହା ମଧ୍ୟ କହିବା ସମ୍ଭବ ଯେ ସାମରିକ ଅଭ୍ୟାସ ପାଇଁ ପ୍ରସ୍ତୁତି ପୂର୍ବରୁ ହୋଇସାରିଛି। ଏହାର ଅର୍ଥ ହେଉଛି ଏହା ଏକ ପୂର୍ବ ନିର୍ଦ୍ଧାରିତ ସାମୁଦ୍ରିକ ଅଭ୍ୟାସ। କିନ୍ତୁ ଏହି ଉପସାଗରରେ ଏତେ ସଂଖ୍ୟକ ଚୀନ ଯୁଦ୍ଧ ଜାହାଜର ଉପସ୍ଥିତ ଅଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚୀନ ଇରାନକୁ ପଠାଇଥିବା ଯୁଦ୍ଧ ଜାହାଜର ନାଁ ହେଉଛି ଟାଇପ୍ 055। ଏହାକୁ ଟାଇପ୍ 055 ବୋଲି କୁହାଯାଏ। ଏହା ବିଶ୍ୱର ସବୁଠାରୁ ଆଧୁନିକ ଯୁଦ୍ଧ ଜାହାଜ ମଧ୍ୟରୁ ଗୋଟିଏ। ଏହାର ଓଜନ 13,000 ଟନ୍ ଏବଂ ଏହା ଏକାଥରକେ 112ଟି କ୍ଷେପଣାସ୍ତ୍ର ନିକ୍ଷେପ କରିପାରିବ। ଏହି ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟରେ ଅଛି, ଯେଉଁଠାରେ ଏକ ଆମେରିକା ବିମାନ ବାହକ ଆସି ପହଞ୍ଚିଛି ଏବଂ ଦ୍ୱିତୀୟଟି ଯେକୌଣସି ମୁହୂର୍ତ୍ତରେ ପହଞ୍ଚିବାର ଅଛି। ଏହାର ଅର୍ଥ ହେଉଛି ଇରାନକୁ ନେଇ ଆମେରିକା ଚୀନ ମଧ୍ୟରେ ଏବେ ବି ବିବାଦ ରହିଛି। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ସମଗ୍ର ବିଶ୍ୱ ଏବେ ଯେଉଁ ପ୍ରଶ୍ନର ଉତ୍ତର ଖୋଜିବାରେ ବ୍ୟସ୍ତ ହେଉଛି ତାହା ହେଉଛି ଚୀନ ଏଥର ଇରାନକୁ ଆମେରିକା ଠାରୁ ରକ୍ଷା କରିବା ପାଇଁ ହସ୍ତକ୍ଷେପ କରିବ କି ନାହିଁ। ଇରାନ ପାଖରେ ଫତେହ ନାମକ ଏକ ହାଇପରସୋନିକ କ୍ଷେପଣାସ୍ତ୍ର ଅଛି। ହାଇପରସୋନିକର ଅର୍ଥ ହେଉଛି କ୍ଷେପଣାସ୍ତ୍ର ନିକଟ ଦୂରତାରେ ଉଡ଼ିପାରିବ। ଏହା ଘଣ୍ଟା ପ୍ରତି 6000 କିଲୋମିଟର ବେଗରେ ଆକ୍ରମଣ କରିପାରିବ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ଏଡ଼ାଇ ଦେଇପାରିବ। ଇରାନ ଗତ ବର୍ଷ ଜୁନ ମାସରେ ଇସ୍ରାଏଲ ଉପରେ ସଫଳତାର ସହ ଆକ୍ରମଣ କରିବା ପାଇଁ ଏହି ସମାନ କ୍ଷେପଣାସ୍ତ୍ରକୁ ବ୍ୟବହାର କରିଥିଲା। ଅନ୍ତର୍ଜାତୀୟ ସମାଚାର ଏଜେନ୍ସି ଇରାନ ସେନାକୁ 1000 ନୂତନ ଡ୍ରୋନ୍ ଦିଆଯାଇଛି ଏବଂ ଏହା ଆମେରିକା ଯୁଦ୍ଧ ଜାହାଜ କିମ୍ବା ସାମରିକ ଘାଟି ଉପରେ ନୂତନ ଆକ୍ରମଣ କରିବା ପାଇଁ ଡ୍ରୋନ୍ଗୁଡ଼ିକ ଉତ୍କ୍ଷେପଣ କରିପାରିବ। କାତାର, ବାହାରିନ, UAE, Saudi Arab ଏବଂ ଇରାକ ସମେତ ମଧ୍ୟପ୍ରାଚ୍ୟରେ ବିଭିନ୍ନ ସାମରିକ ଘାଟିକୁ ଲକ୍ଷ୍ୟ କରିପାରିବ। ତେବେ ଅନ୍ୟପଟେ ଆମେରିକା ମଧ୍ୟ ନିଜର ସାମୁଦ୍ରିକ ଜାହାଜକୁ ମୁତୟନ କରିଛି, ଅର୍ଥାତ୍ ନିଜର ଯୁଦ୍ଧ ଜାହାଜ ମାଧ୍ୟମରେ ଇରାନକୁ ଚାରିପଟୁ ଘେରି ସାରିଛି। ପ୍ରାୟ 40 ଜଣ ଆମେରିକୀୟ ସୈନ୍ୟ ସେଠାରେ ମୁତୟନ ହୋଇସାରିଛନ୍ତି। ଏହାର ଅର୍ଥ ହେଉଛି ଯେ ଆମେରିକା ବର୍ତ୍ତମାନ ଇରାନକୁ ସବୁ ପାର୍ଶ୍ୱରୁ ଘେରିବାକୁ ଚେଷ୍ଟା କରୁଛି। ଇରାନର ଯେକୌଣସି କ୍ଷେପଣାସ୍ତ୍ର ଆକ୍ରମଣକୁ ଆମେରିକା ରକ୍ଷା କରିବା ପାଇଁ ଆମେରିକା ଅନେକ ସାମରିକ ଘାଟିରେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମୁତୟନ କରିଛି। ଏହି ସପ୍ତାହରେ ଶନିବାରରୁ ରବିବାର ପର୍ଯ୍ୟନ୍ତ ଇରାନରେ ଆମେରିକୀୟ ବିମାନ ବାହକ ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ମୁତୟନ କରାଯିବ ବୋଲି ସୂଚନା ମିଳୁଛି। ଆମେରିକା ନିକଟସ୍ଥ ସମୁଦ୍ରରେ ସାମରିକ ଅଭ୍ୟାସ ଆରମ୍ଭ କରିପାରେ ଏବଂ ଗତ ଜୁନରେ ଇରାନ ଉପରେ ଆକ୍ରମଣ କରିବା ପୂର୍ବରୁ ମଧ୍ୟ ଆମେରିକା ସାମରିକ ଅଭ୍ୟାସ କରିଥିଲା। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବାକୁ ପରାମର୍ଶ ଦେଇଛନ୍ତି। ଦୁଇଟି ସାମରିକ ବିକଳ୍ପ ବିଷୟରେ ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି ଇରାନର ପରମାଣୁ ସ୍ଥାନ ଏବଂ କ୍ଷେପଣାସ୍ତ୍ର ନିର୍ମାଣ ଏବଂ ସଂରକ୍ଷଣ ସ୍ଥାନ ଉପରେ ବିମାନ ଆକ୍ରମଣ କରିବା ଏବଂ ଦ୍ୱିତୀୟଟି ଜୁନ ମାସରେ ହୋଇଥିବା ଆକ୍ରମଣରେ କ୍ଷତିଗ୍ରସ୍ତ ଇରାନର ପରମାଣୁ ସ୍ଥାନଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଆମେରିକୀୟ କମାଣ୍ଡୋ ପଠାନ୍ତୁ। ଆମେରିକାର ବିମାନ ଆକ୍ରମଣରେ ବିଶେଷ କ୍ଷତି ହୋଇନାହିଁ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା ଯୁଦ୍ଧରେ ଆମେରିକା ବିମାନ ଆକ୍ରମଣରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ଇରାନକୁ ଆମେରିକୀୟ କମାଣ୍ଡୋ ପଠାଇବା ଏକ ବିପଦପୂର୍ଣ୍ଣ ମିଶନ ହୋଇପାରେ। ତେବେ ନିକଟରେ ଆମେରିକା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିଥିଲା। ଯେହେତୁ ଭେନେଜୁଏଲା ଗୋଟିଏ ଛୋଟ ଦେଶ ଏବଂ ସେଠାରେ ଏତେ ସୈନ୍ୟ ସାମର୍ଥ୍ୟ ନାହାନ୍ତି, ସେଥିପାଇଁ ମାଦୁରୋଙ୍କୁ ଗିରଫ କରିବା ପାଇଁ ବା ମାଦୁରୋଙ୍କୁ ଅକ୍ତିଆର କରିବା ପାଇଁ ଆମେରିକାକୁ ବେଶୀ ସମୟ ଲାଗିନଥିଲା। କିନ୍ତୁ ଇରାନ ଭେନେଜୁଏଲା ନୁହଁ। ଇରାନ ଭେନେଜୁଏଲା ଅପେକ୍ଷା ଖୁବ୍ ଶକ୍ତିଶାଳୀ। ଇରାନ ପାଖରେ ଭେନେଜୁଏଲା ଅପେକ୍ଷା ଅଧିକ ଅସ୍ତ୍ରଶସ୍ତ୍ର ଏବଂ ବହୁତ ବଡ଼ ସୈନ୍ୟବାହିନୀ ଅଛି। ତେବେ ଆମେରିକା ଭେନେଜୁଏଲା ସହିତ ଯାହା କରିଛି, ଇରାନରେ ଏଭଳି କରିବା ସମ୍ଭବ ହେଉନାହିଁ ଏବଂ ଯଦି ଆମେରିକା ଇରାନ ଉପରେ ଆଟାକ୍ କରେ, ତେବେ ଇରାନ ଏହା ପାଇଁ ସମ୍ପୂର୍ଣ୍ଣ ପୂର୍ବ ପ୍ରସ୍ତୁତି ସାରିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।